17 ବର୍ଷ ପରେ ଆରସିବି ପାଇଲା ଟ୍ରଫି। ହେଲେ ଚାଲିଗଲା 11 ନିରୀହଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, କର୍ଣ୍ଣାଟକ ରାଜରାସ୍ତାରେ ଗତକାଲି ଧୁମଧାମରେ ଚାଲିଥିଲା ସେଲିବ୍ରେସନ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆରସିବି ସପୋର୍ଟର୍ସ ଆଉ ବିରାଟ ଫ୍ୟାନ୍ସଙ୍କ ଜମିଥିଲା ଭିଡ଼। ଯିଏ ଯେଉଁଠି ପାଇଲେ ସେଇଠି ଛିଡ଼ା ହୋଇ ଉତ୍ସବରେ ସାମିଲ ହେଲେ। ଆରସିବିକୁ ଭିକ୍ଟ୍ରି ପରେଡରେ ନିଜକୁ ସାମିଲ କରି ସମସ୍ତେ ଖୁସି ମନାଉଥିଲେ। ସମସ୍ତଙ୍କ ନଜର ସେଇ ବିଜୟୀ ଟିମ୍ ଉପରେ ରହିଥିଲା। ସମସ୍ତଙ୍କ ଆଖି କିଙ୍ଗ କୋହଲି ଦେଖିବାକୁ ଉଲ୍ଲସି ଯାଇଥିଲେ। ସମସ୍ତଙ୍କ ମନରେ ଖୁସିର ଲହରୀ। ହେଲେ ହଠାତ୍ ଘଟିଲା ବଡ଼ ଦୁର୍ଘଟଣା। ରାସ୍ତା କଡ଼ ଡ୍ରେନ୍ ସ୍ଲାବ୍ ଉପରେ ଛିଡ଼ା ହୋଇଥିଲେ କିଛି ପ୍ରଶଂସକ। କିନ୍ତୁ ସ୍ଲାବ୍ ସମ୍ଭାଳି ପାରୁନଥିଲା ତାଙ୍କର ଓଜନ। ଶେଷରେ ଭାଙ୍ଗି ଯାଇଥିଲା ସ୍ଲାବ୍। ଡ୍ରେନ୍ରେ ଖସି ପଡ଼ିଥିଲେ କିଛି ଲୋକ। ତାପରେ ଆରମ୍ଭ ହୋଇଥିଲା।